କି ଯେଉଁ ସରକାର ବର୍ଷେ ତଳେ କହିଲା କି ଆମେ made in India anti collision technology କରୁଛୁ କବଚ ବୋଲି, 300 କିଲୋମିଟର ଦୂରରୁ କିଛି ଯଦି ଆକ୍ସିଡେଣ୍ଟ ହେଇଥିବ ଟ୍ରେନ୍ଟା ରହିଯିବ, ସେ କବଚଟା ଗଲା କୁଆଡ଼େ? ସେ କବଚ ଏଇଠି ଆମର ବାଲେଶ୍ୱରରେ କାମ କରିପାରିଲାନି? ଆମକୁ ଯଦି ଏଇଭଳିଆ କଥା କହି କହି ସବୁବେଳେ ଭୁଆଁ ବୁଲାଯାଉଛି, ଯଦି ସେ କବଚଟା ଥାନ୍ତା ଆମେ କିଛି ଲୋକଙ୍କୁ ବଞ୍ଚି ପାରିଥାନ୍ତୁ ନା ନାହିଁ? ହୁଏତ କିଛି ବି ମରିନଥାନ୍ତେ। ତିନିଟା ଟ୍ରେନ୍ କେବେ ବି ଆମେ ଦେଖିନଥିଲୁ। ତା ମାନେଟା କ'ଣ? ସେଫ୍ଟି ଷ୍ଟାଣ୍ଡାର୍ଡ଼ସ୍ ନାହିଁ। ଆମେ ଯଦି ପଇସା ଖର୍ଚ୍ଚ କରିବୁନି ସେଫ୍ଟି ପାଇଁ, ଆମେ ଯଦି ଅନ୍ୟ ଆଡ଼େ ପଇସା ଖର୍ଚ୍ଚ କରିବୁ, ସେ ଲାଭ କ'ଣ ତାହେଲେ ଲୋକଙ୍କର? ତାହେଲେ ସେଫ୍ଟିଟା ଆସିବ କେଉଁଠୁ? ସେଫ୍ଟିରେ ପଇସା ନ ଲଗେଇ ଆପଣ କେଉଁ ନୂଆ ନୂଆ ଟ୍ରେନ୍ କରିବେ, ସବୁ କରିବେ, କିନ୍ତୁ ଯେଉଁ ଲୋକଙ୍କର କେମିତି ବଞ୍ଚିକି ରହିବେ, ଆକ୍ସିଡେଣ୍ଟରେ ଯେମିତି ହେଲା କେମିତି ବଞ୍ଚି ପାରିଥାନ୍ତେ, ତ ସେଇଟାରେ ପଇସା ଖର୍ଚ୍ଚ କରିବେନି। ସେଥିରେ କ'ଣ ଫରକ ପଡ଼ୁଛି ମୋତେ କୁହନ୍ତୁ? କିଏ କ'ଣ କହିଲା, ଆମେ ନ କହୁ ନ କହୁ ମଣିଷର ଜୀବନଟାକୁ ବଞ୍ଚେଇ ଦେଇପାରିଲେ କି? ଆପଣ ସୋର ହସ୍ପିଟାଲ ଡାକ୍ତର ନାହାନ୍ତି। ଯଦି ଡାକ୍ତର ଥାନ୍ତେ କିଛି ଲୋକଙ୍କର ଜୀବନ ବଞ୍ଚିଥାନ୍ତା ନା ବଞ୍ଚିନଥାନ୍ତା?
ଏଇଟା ବହୁତ ମାନେ ଦୁଃଖର କଥା। ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରୁ ବାର୍ତ୍ତାମାନେ ଆସୁଛି ଏବଂ ଏହା ପାଇଁ ଶୋକ, ସମସ୍ତେ ଶୋକ ପ୍ରସ୍ତାବ ଦେଇଛନ୍ତି, ଶୋକ କରିଛନ୍ତି ସେମାନେ ଦୁଃଖର ସହିତ। ଭାରତରେ ଏପରି ଗୋଟେ ଇନସିଡେଣ୍ଟ ହେଇଗଲା ବୋଲିକିରି ବିଦେଶରୁ ମଧ୍ୟ ସେମାନେ ଶୋକ ବାର୍ତ୍ତାମାନେ ପଠାଇଛନ୍ତି। ବାହାନଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଏଇଟା ଯେଉଁ ଭୟାନକ ଦୁର୍ଘଟଣା, କେବେ ବି ଏଇଟା ବିଶ୍ୱାସ କରି ହେଉନି। ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେଉଁଥିରେ ରହିଯାଇଛି କିଛି ତ୍ରୁଟି, ଯେଉଁଥିରେ ଟିକେ ଭୁଲ ପାଇଁ ଆଜି ମାନେ 500ରୁ ଉର୍ଦ୍ଧ୍ୱ, ନନ୍ ଅଫିସିଆଲି, ଅଫିସିଆଲି ତ ସେମାନେ କେତେ କହୁଥିବେ, କିନ୍ତୁ 500ରୁ ଉର୍ଦ୍ଧ୍ୱ ଆଜି ଜୀବନ ହାରିଛନ୍ତି ଲୋକମାନେ। ବଙ୍ଗାଳଠୁ ଆସିଛନ୍ତି, କିଏ ତାମିଲନାଡ଼ୁ ଅଛି, କିଏ ଆନ୍ଧ୍ରାରୁ ଅଛି, କିଏ ଝାଡ଼ଖଣ୍ଡରୁ ଅଛନ୍ତି। ବହୁତ ଲୋକ ଏ ପ୍ରକାର ଭାବରେ ରହିଯାଇଛନ୍ତି। ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଇଞ୍ଜୋର୍ଡ଼ ହେଇକରି ପଡ଼ିଛନ୍ତି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଏଇଟା ସବୁ ରିସ୍କ ୱାର୍କଟା ଆମେ ସବୁ କରିଦେବୁ କରିଦେବୁ। ମୁଁ ତ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ପାଖ ଆଖ ଅଞ୍ଚଳର ଲୋକମାନେ ଦେବଦୂତ ସାଜିକରି ସେମାନେ ଆସିକି ଲୋକମାନଙ୍କୁ ଯେଉଁ ଉଦ୍ଧାର କରିଛନ୍ତି, ସେଥିରୁ ପ୍ରଶାସନ ଆସିବା ପୂର୍ବରୁ ସେମାନେ ଟ୍ରେନ୍ ଉପରେ ଚଢ଼ିକି, ଟ୍ରେନ୍ ଭିତରେ ପଶିକରି ସେମାନେ ସମସ୍ତେ ଉଦ୍ଧାର କରିଥିଲେ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆମର କଂଗ୍ରେସ ଦଳ ତରଫରୁ ମଧ୍ୟ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେଇଛୁ। ବସ୍ ମଧ୍ୟ ରେଡ଼ି କରି ରଖିଛୁ ଲୋକମାନଙ୍କୁ ଛାଡ଼ିବା ପାଇଁ। ଡକ୍ଟର ଚେଲା କୁମାରଜୀ ଆସିକରି ପହଞ୍ଚିଛନ୍ତି। ଆମର ପୂର୍ବତନ ସମସ୍ତ ସଭାପତି, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ବାବୁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଆଜି ଅକ୍ଳାନ୍ତ ପରିଶ୍ରମ କରି କାଲି ରାତିଠୁ ଲୋକମାନଙ୍କର ସେବା କରିକି ରହିଛନ୍ତି। କାହାକୁ କେଉଁଠିକି ନେବେ, କେଉଁଠିକି ରଖିବେ, ଏହି ପ୍ରକାର ଭାବରେ ଆମେ ସବୁ କାମ କରିକରି ଆସିଛୁ। ଏଇଟା ସେବା କରିବାର କାମ ସମୟ, କେମିତି ସମସ୍ତେ ଭଲରେ ରୁହନ୍ତୁ। ରାଜନୀତି ତ ପରେ ହେବ, ଆମେ ରାଜନୀତି କରିବାକୁ ଚାହୁଁନୁ, କିନ୍ତୁ ଏଇ ପ୍ରକାର ଦୁର୍ଘଟଣା ଯେଉଁଟା ହେଇଛି, ଏ ଦୋଷୀକୁ କେବେ ବି କ୍ଷମା ଦେବା କଥା ନୁହେଁ।
ଆମେ ଯେ ଦୁର୍ଘଟଣା ଜାଗା ଦେଖିବା ପରେ ଏଇଟା ଆମର ହୃଦବୋଧ ହେଉଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ମନୁଷ୍ୟକୃତ ଘଟଣା। ଏଇଟାକୁ ଯଦି ଠିକ୍ ସମୟରେ ରେଳବାଇ ତାଙ୍କର ଯେମିତି ତାଙ୍କର ଦାୟିତ୍ୱ ଥିଲା, ସେ ଦାୟିତ୍ୱ ଯଦି ସେମାନେ ତୁଲେଇଥାନ୍ତେ, ତାହେଲେ ଏଭଳି ଗୋଟିଏ ଭୟାବହ ଦୁର୍ଘଟଣା ଘଟି ନଥାନ୍ତା। ଯେଉଁ ପରିମାଣରେ ରେଲୱେଜ୍ ଲୋକମାନଙ୍କର ସେଫ୍ଟି ପାଇଁ ଯେତିକି ପଇସା ଖର୍ଚ୍ଚ କରିବା କଥା, ସେ ପଇସା ଯଦି ସେମାନେ କରିଥାନ୍ତେ, ସିଗ୍ନାଲିଂ ସିଷ୍ଟମ୍ ପାଇଁ କରିଥାନ୍ତେ, ତାଙ୍କର ସେଫ୍ଟି ପାଇଁ ଯେତିକି ଲୋକ ଦରକାର ସେତିକି ଲୋକ ଯଦି ସେମାନେ ରଖିଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା। କିନ୍ତୁ ସେମାନେ କେବଳ ଲୋକ ଦେଖାଣିଆ, ଆଜି ବୁଲେଟ୍ ଟ୍ରେନ୍ ଚଲେଇଦେବୁ, କାଲିକି ଆଉ କ'ଣ ଚଲେଇଦେବୁ, ଏଇସବୁଥିରେ ଯେଉଁଥିରେ କି ବେଶୀ ଦେଖାଯିବ ବାହାରକୁ, ସେଇଭଳି ଘଟଣାରେ ସେମାନେ ସଦାବେଳେ ଲିପ୍ତ ରହୁଛନ୍ତି। ଯେଉଁଥିରେ ସେଫ୍ଟି ବଢ଼ିବ, ଲୋକଙ୍କର ସୁବିଧା ହେବ, ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଟା ଆମର ବ୍ୟକ୍ତିଗତ ମତ, ଆମ ଦଳର ମଧ୍ୟ ମତ। ଏବଂ ଯେଉଁ ରେସ୍କ୍ୟୁ ଅପରେସନ୍ସ କଥା ଉଠୁଛି, ଲୋକମାନେ ସାଙ୍ଗେ ସାଙ୍ଗେ ଘଟଣା ଘଟିବାର 10-15 ମିନିଟ୍ ଭିତରେ ଲୋକ ଏଠି ଆସି ପହଞ୍ଚି ଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମ କଂଗ୍ରେସ ଦଳର କର୍ମୀମାନେ ଏବଂ NGO ମାନେ ଏବଂ ଲୋକାଲ ଲୋକମାନେ ଏଥିରେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ରେ ଆମେ ଆଗରୁ ବନ୍ୟା ଦେଖିଥିଲୁ, ବାତ୍ୟା ଦେଖିଥିଲୁ, କିନ୍ତୁ ଏଇଭଳିଆ ଦୁର୍ଘଟଣା, ଏତେ ଲୋକ ମଲେଣି, ଆଉ ସହିତ ଦୁଃଖ ଛଡ଼ା ଆଉ କିଛି ଆମେ କହିପାରୁନୁ। ଯେଉଁମାନେ ମୃତ୍ୟୁ ପାଇଛନ୍ତି ତାଙ୍କୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଯେଉଁମାନେ ଚିକିତ୍ସା ହସ୍ପିଟାଲରେ ଅଛନ୍ତି ସେମାନେ କେମିତି ଭଲ ହେଇକି ଯିବେ, ମୁଁ ସେଇଆ ପ୍ରାର୍ଥନା କରୁଛି। କିନ୍ତୁ ଦୁଃଖର କଥା କି ଯେଉଁ ସରକାର ବର୍ଷେ ତଳେ କହିଲା କି ଆମେ made in India anti collision technology କରୁଛୁ କବଚ ବୋଲି, 300 କିଲୋମିଟର ଦୂରରୁ କିଛି ଯଦି ଆକ୍ସିଡେଣ୍ଟ ହେଇଥିବ ଟ୍ରେନ୍ଟା ରହିଯିବ, ସେ କବଚଟା ଗଲା କୁଆଡ଼େ? ସେ କବଚ ଏଇଠି ଆମର ବାଲେଶ୍ୱରରେ କାମ କରିପାରିଲାନି? ଆମକୁ ଯଦି ଏଇଭଳିଆ କଥା କହି କହି ସବୁବେଳେ ଭୁଆଁ ବୁଲାଯାଉଛି। ଯଦି ସେ କବଚଟା ଥାନ୍ତା, ଆମେ କିଛି ଲୋକଙ୍କୁ ବଞ୍ଚେଇ ପାରିଥାନ୍ତୁ ନା ନାହିଁ? ହୁଏତ କିଛି ବି ମରିନଥାନ୍ତେ। ଏ ସରକାରଙ୍କର ସବୁବେଳେ ଦେଖନ୍ତୁ, ଆଜିକା ଦିନରେ ଏଇ ରାଜନୀତି କରି କିଛି ଲାଭ ନାହିଁ, କାହିଁକିନା ଏଇନା ଲୋକଙ୍କୁ ବଞ୍ଚେଇବା କେମିତି ସେଇଟା ଦେଖିବାର ଅଛି। ଆମେ ଚାହୁଁଛୁ କି ଲୋକମାନେ ଯେଉଁମାନେ ସେମାନେ ତାହା ଯେଉଁମାନଙ୍କ ମୃତ୍ୟୁ ପାଇଛନ୍ତି, ଡେଡ଼୍ ବଡ଼ି କେମିତି ଘରକୁ ଯାଉ, ଯେଉଁମାନେ ଅଛନ୍ତି ଏଠି ହସ୍ପିଟାଲ ଅଛନ୍ତି, ସେ ନିଜ ନିଜ ଘରକୁ କେମିତି ଯିବୁ। ଆଜି ଆମେ ଗୋଟେ ବସ୍ କରିକି ୱେଷ୍ଟବେଙ୍ଗଲ ପଠେଇଲୁ ଯେଉଁମାନେ ଭଲ ହେଇଯାଇଥିଲେ। କାଲି ଆମେ ଆଉ 2ଟା ବସ୍ ଯୋଗାଡ଼ କରିଛୁ, ଯେଉଁମାନେ ଝାଡ଼ଖଣ୍ଡ କି କେଉଁଠିକି ଯିବା ପାଇଁ। ଆମେ ଆମ୍ବୁଲାନ୍ସ ଦେଇଛୁ। ଆମ ଦ୍ୱାରା ଯେତିକି ଗୋଟେ ରାଜନୀତି ଦଳ ହିସାବରେ ଯାହା ଯେତିକି ସମ୍ଭବ ଆମେ କରୁଛେ। କିନ୍ତୁ ସରକାର ଯଦି ଚାହିଁଥାନ୍ତା, ଦେଖନ୍ତୁ ଏଇଠି ଆମର କଂଗ୍ରେସ ସରକାର ଏମ୍ସ ଖୋଲିଥିଲା। ଯଦି ସେ ଏମ୍ସଟା ଆଜି ଏଇନା ଚାଲୁଥାନ୍ତା, କିଛି ଆମେ ଲୋକଙ୍କୁ ସେଇଠି ପଠେଇକି ବଞ୍ଚେଇ ପାରିଥାନ୍ତେ ନା ବଞ୍ଚେଇ ପାରିନଥାନ୍ତେ? ଆମେ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁନେ, ଆମେ ସବୁ କଥାରେ ଖାଲି ଭାଷଣବାଜି କରୁଛେ। ଯେତେବେଳେ ଆମର ଅସୁବିଧା ପଡ଼ୁଛି ଆମେ କିଛି କରିପାରୁନେ। ଆଉ ତାଠୁ ଦୁଃଖର କଥା ଆଉ କ'ଣ ହେଇପାରିବ? ତ ଆମେ ଯଦି ଏଇନା ଆଉ ଯେ ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ, କହିକି ଯାଇଛନ୍ତି ଯିଏ ଭୁଲ କରିଥିବ ତାକୁ ଦଣ୍ଡ ଦେବେ। ଆପଣମାନେ ଅଛନ୍ତି, ଆମେ ବି ଅଛୁ। ସେ କେବେ ଦଣ୍ଡ ଦେବେ, କେବେ ଭୁଲଟା ବାହାରିବେ, ଆପଣମାନେ ବି ଦେଖିବେ। ସେ କିଛି ହେବ ନାହିଁ। ଆମର human life is very cheap. ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଆମେ ତ ଆଜି ସେ ସାଇଟ୍କୁ ଯାଇକି ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଥିଲା ଦେଖିବା ପାଇଁ। ଆପଣ ଆମେ ଆଗରୁ 2ଟା ଟ୍ରେନ୍ର ଆକ୍ସିଡେଣ୍ଟ ହେବାର ଆମେ ଦେଖିଥିଲୁ, 3ଟା ଟ୍ରେନ୍ କେବେ ବି ଆମେ ଦେଖିନଥିଲୁ। ତା ମାନେଟା କ'ଣ? ସେଫ୍ଟି ଷ୍ଟାଣ୍ଡାର୍ଡ଼ସ୍ ନାହିଁ। ଆମେ ଯଦି ପଇସା ଖର୍ଚ୍ଚ କରିବୁନି ସେଫ୍ଟି ପାଇଁ, ଆମେ ଯଦି ଅନ୍ୟ ଆଡ଼େ ପଇସା ଖର୍ଚ୍ଚ କରିବୁ, ସେ ଲାଭ କ'ଣ ତାହେଲେ ଲୋକଙ୍କର? ତାହେଲେ ସେଫ୍ଟିଟା ଆସିବ କେଉଁଠୁ? ଏଇ ରେଳମନ୍ତ୍ରୀ ଏଇଠି ଆମର ଏଇ ଜିଲ୍ଲାରୁ ନାଁ କରିକି ଯାଇଛନ୍ତି, ସେ କହୁନାହାନ୍ତି, ସେ ସେଫ୍ଟିରେ ପଇସା ଲଗାଉନାହାନ୍ତି। ସେଫ୍ଟିରେ ପଇସା ନ ଲଗେଇ ଆପଣ କେଉଁ ନୂଆ ନୂଆ ଟ୍ରେନ୍ କରିବେ, ସବୁ କରିବେ, କିନ୍ତୁ ଯେଉଁ ଲୋକଙ୍କର କେମିତି ବଞ୍ଚିକି ରହିବେ, ଆକ୍ସିଡେଣ୍ଟରେ ଯେମିତି ହେଲା କେମିତି ବଞ୍ଚି ପାରିଥାନ୍ତେ, ତ ସେଇଟାରେ ପଇସା ଖର୍ଚ୍ଚ କରିବେନି। ସେଥିରେ କ'ଣ ଫରକ ପଡ଼ୁଛି ମୋତେ କୁହନ୍ତୁ? କିଏ କ'ଣ କହିଲା, ଆମେ ନ କହୁ ନ କହୁ ମଣିଷର ଜୀବନଟାକୁ ବଞ୍ଚେଇ ଦେଇପାରିଲେ କି? ଆମେ ଭଲ କହୁ କି ଖରାପ କହୁ, ଆମେ କ'ଣ କହୁଛୁ? ଆପଣମାନେ ଯଦି ଠିକ୍ ସମୟରେ ସେଫ୍ଟିକୁ ପଇସା ଦେଇଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର କରିଥାନ୍ତେ, ଆମେ କିଛି ଲୋକଙ୍କର ଜୀବନ ବଞ୍ଚେଇ ପାରିଥାନ୍ତୁ ନା ବଞ୍ଚେଇ ନଥାନ୍ତୁ? ବିଜେପି ଦଳ କ'ଣ କେତେବେଳେ ନ କହୁଛନ୍ତି, ଆପଣ ନୂଆ କଥା କ'ଣ କହୁଛନ୍ତି ମୋତେ କହୁନାହାନ୍ତି? ସେ ସବୁବେଳେ ତ କ'ଣ ନା କ'ଣ ଗୋଟେ କହୁଛନ୍ତି। ତାଙ୍କୁ ଯଦି ପ୍ରଶ୍ନ କରିବେ, ଆପଣ କହିବେ ଆପଣ ଆଣ୍ଟି ଇଣ୍ଡିଆନ୍। ସଲ୍ୟୁସନ୍ ତାଙ୍କ ପାଖରେ କିଛି ରହୁଛି କି? ତାଙ୍କୁ ଯଦି ସଲ୍ୟୁସନ୍ ପଚାରିବେ, ସେ କହିବେ ତୁମେ କିଏ କ୍ୱେଶ୍ଚନ୍ କରିବା ପାଇଁ। ଶୁଣନ୍ତୁ, ସିଏ ସବୁ ସେଥିରେ କିଛି ମତଲବ ନାହିଁ। ଦେଖନ୍ତୁ, ଆମେମାନେ ସେଇ ଦୁନିଆରେ ଯେତେବେଳେ ଅଛୁ, ଆମେ ଶୁଣନ୍ତୁ, ଆମର କାମ ହେଲା ମଣିଷର ଜୀବନଟାକୁ କେମିତି ସୁରକ୍ଷିତ ରଖିବା ପାଇଁ। ସେଇଟା ହେଲା ସରକାରର କାମ, ଆମମାନଙ୍କ ଭଳିଆ ନାଗରିକଙ୍କ କାମ, ଆମ ଭଳିଆଙ୍କ ରାଜନୀତି ଦଳର କାମ। ଆମେ ଯେତେ ଚେଷ୍ଟା କରିକି ସମସ୍ତଙ୍କୁ ଆଜି କ'ଣ ହେଉଛି, ଆମେ ତ କହୁଛୁ, ଆମେ ଯେତେବେଳେ ଯାହା ଆମେ ସାହାଯ୍ୟ କରିପାରିଲୁ, ଆମେ ଯେଉଁ ବସ୍ ଦେଲୁ କି ଆମ୍ବୁଲାନ୍ସ ଦେଲୁ କି କ'ଣ କଲୁ, ଆମେ କ'ଣ ପାଇଁ କଲୁ? ଆମେ କ'ଣ, ଆମେ ବିଜେପି ସରକାର ଥାଉ କି ବିଜେଡ଼ି ସରକାର ଥାଉ, ରାଜ୍ୟ ସରକାର ଯଦି ଡାକ୍ତର, ଆପଣ ସୋର ହସ୍ପିଟାଲ ଡାକ୍ତର ନାହାନ୍ତି, ଯଦି ଡାକ୍ତର ଥାନ୍ତେ କିଛି ଲୋକଙ୍କର ଜୀବନ ବଞ୍ଚିଥାନ୍ତା ନା ବଞ୍ଚିନଥାନ୍ତା? ତ ଏଇସବୁ ଦେଖନ୍ତୁ, ଆମେ ରାଜନୀତି ଏଇନା କରିକି କିଛି ଲାଭ ନାହିଁ। ଲୋକଙ୍କୁ କେମିତି ବଞ୍ଚେଇବେ, ଆଗକୁ ଯେମିତି ଏଇଭଳିଆ ଦୁର୍ଘଟଣା ନ ହଉ, ହେଲେ ଯଦି ଆମେ ତାକୁ କିଛି ଲୋକଙ୍କୁ ବଞ୍ଚେଇ ପାରିବେ, ସେଇ ଲାଇନ୍ରେ ଆମକୁ ଭାବିବାର ଅଛି। ଧନ୍ୟବାଦ।